ଦୁର୍ଘଟଣାର ସମ୍ମୁଖୀନ ନ ହେଉ। 4 ବର୍ଷ ଧରି ଇଷ୍ଟକୋଷ୍ଟ ରେଲୱେ ଲାଇନ୍ର ଟେଷ୍ଟିଂ କରାଯାଇ ନାହିଁ, ଜିରୋ ଟେଷ୍ଟିଂ। ଆଉ ତାପରେ ଇଏ ଦୁର୍ଘଟଣାର ଆଉ ଏକ କାରଣ ଦର୍ଶାଯାଇଛି। ସେ କାରଣ ହେଉଛି କ'ଣ? ଯାହା ଆମର ମନ୍ତ୍ରୀ ମହୋଦୟ କହିଲେ ଯେ ଆମର ଏଇ ଯେଉଁ ସିଗ୍ନାଲ ସିଷ୍ଟମ ଫେଲିଓର ଏବଂ ସେଥିପାଇଁ ଯେଉଁ ଲୋକ ପାଇଲଟ ସେମାନଙ୍କର ଭୂମିକା ଅଛି, ଅବଦାନ ଅଛି। ଲୋକ ପାଇଲଟ ପାଇଁ କାହିଁକି ସମସ୍ୟା ହେଉଛି ନା, ଯେହେତୁ ଆପଣ ଖାଲି ସ୍ଥାନ ପୂରଣ କଲେ ନାହିଁ। ସାର୍ ତ କହୁଥିଲେ 1,40,000, RTI ତଥ୍ୟ କହୁଛି 14,75,000 ରେଳବାଇ କର୍ମଚାରୀଙ୍କ ଭିତରୁ 3,11,000 ଖାଲି, ପ୍ରାୟ 20%, ଏକ ପଞ୍ଚମାଂଶ। This is how they manage the railway ministry, railway department. ଏବଂ ଏ ଲୋକ ପାଇଲଟ ମାନଙ୍କର ନିୟମାବଳୀ ଯେଉଁ ନିର୍ଦ୍ଧାରଣ କରାଯାଇଛି ରେଳବାଇ ତରଫରୁ, କୁହାଯାଇଛି ଯେ କୌଣସି ପରିସ୍ଥିତିରେ ଲୋକ ପାଇଲଟ ମାନେ 12 ଘଣ୍ଟା, ପୁଣି ସଂଶୋଧିତ କରାଯାଇ ତାକୁ ହ୍ରାସ କରାଯାଇ 10 ଘଣ୍ଟାରୁ ଅଧିକ ପରିଶ୍ରମ କରିବେ ନାହିଁ। କିନ୍ତୁ ଆପଣ ଶୁଣିଲେ ମୁଣ୍ଡ ପିଟି ଦେବେ। ମୁଁ ଚଳିତ ବର୍ଷ 2023 ବର୍ଷର କଥା କହୁଛି, ମାର୍ଚ୍ଚ, ଏପ୍ରିଲ, ମେ, ତାପରେ ତଥ୍ୟ ଆମର ହସ୍ତଗତ ହେଇନାହିଁ। ଆମେ ବାସ୍ଫୋଟ ମାରି କଥା କହିବା କଂଗ୍ରେସ ଜାତକରେ ନାହିଁ। ମାର୍ଚ୍ଚ, ଏପ୍ରିଲ, ମେର ସ୍ଥିତି କ'ଣ? 12 ଘଣ୍ଟାରୁ ଅଧିକ କୋ ପାଇଲଟ ମାନେ ପରିଶ୍ରମ କରୁଥିବା କ୍ଷେତ୍ରରେ ମାର୍ଚ୍ଚ ମାସରେ 35.99% ଅଧିକ, 36%। ଏପ୍ରିଲ ମାସରେ 34 ଦଶମିକ, 34.5 ଅଧିକ, 12 ଘଣ୍ଟାରୁ ଅଧିକ ପରିଶ୍ରମ। ଏବଂ ମେ ମାସର ପ୍ରଥମାର୍ଦ୍ଧ 1ରୁ 15ରେ 33.26। ଅବଶିଷ୍ଟ ଆଉ 15 ଦିନର ତଥ୍ୟ ନାହିଁ, ଆସିଲା ପରେ ହିସାବ କରିବେ କେତେ ପ୍ରତିଶତ ହେଲା। ଏଗୁଡ଼ିକ କେବଳ ହେଉଛି ଯେହେତୁ ଆପଣ ସ୍ଥାନ ପୂରଣ କରୁନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟ। ପରିଚାଳନାଗତ ଦକ୍ଷତାର ଇଏ ହେଉଛି ଗୋଟିଏ ଗୋଟିଏ ନମୁନା। ଏବଂ ଲୋକଙ୍କର ଧନ ଜୀବନ ପ୍ରତି କେତେ ଦରଦ କେନ୍ଦ୍ର ସରକାର, ରେଳବାଇ କର୍ତ୍ତୃପକ୍ଷଙ୍କର, ରେଳବାଇ ମନ୍ତ୍ରୀଙ୍କର, ଇଏ ହେଉଛି ତାର ଗୋଟିଏ ପରେ ଗୋଟିଏ ଉଦାହରଣ। ଏବଂ ଟଙ୍କା ତ ବିଷୟରେ କହିଲେ ସମୟ ନ ଚାହେଁ ନାହିଁ, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ ଯେ CBI ଇଏ ଏକ ଭେଳିକି କୁହାଯାଇଛି। କେବଳ ମୁଁ ଏଥିରେ ଏତିକି ସଂଯୋଗ କରିବା ପାଇଁ ଚାହେଁ ଯେ CBIର କ'ଣ ଏମିତି ବୈଷୟିକ ପାରଦର୍ଶିତା ଅଛି ଯାହାକି ଏ ରେଳବାଇର କେତେକ କର୍ମ ପାଇଁ ଉତ୍ତରଦାୟୀ ଏବଂ କେତେକ କର୍ମ ନ କରିବା ପାଇଁ ଉତ୍ତରଦାୟୀ। ଏବଂ this is an example where we have not done, we have failed in doing our duty. ମୁଁ ଯାହା ଏଠି ଉପସ୍ଥାପିତ କରାଯାଇଛି ତାର ପୁନରାବୃତ୍ତି କରିବାକୁ ଚାହେଁ ନାହିଁ, ସମସ୍ତ ସହିତ ମୁଁ ଏକମତ। କିନ୍ତୁ ଆଉ କେତେ ଗୁଡ଼ିଏ କଥା, ଆମର କର୍ତ୍ତବ୍ୟର ଅବହେଳା, ସବକା ସାଥ ସବକା ବିକାଶ, କେବଳ ଆମର ଏଇ ଯେଉଁ ବାଚନିକ ଦରଦ ଏବଂ ଧ୍ୱନିରେ ଆମେ ଚାଲିଛୁ। ବାସ୍ତବତାଟା କ'ଣ? ବାସ୍ତବତାର ତିନି ଚାରୋଟି ଅତି ସଂକ୍ଷେପରେ ମୁଁ ଆପଣଙ୍କ ପ୍ରସଙ୍ଗ ଆଣିବି। ଅବହେଳା ହେଉଛି ସବୁଠାରୁ ବଡ଼ ବୈଶିଷ୍ଟ୍ୟ ଏଇ ସରକାର। ଏମାନଙ୍କର ଚେତା ଫେରୁନାହିଁ, ଭୁଲରୁ ଶିକ୍ଷା କରିବାକୁ ବିବେକ ଆଙ୍କୁ ଦଂଶନ କରୁନାହିଁ। 9/2/2023, ମାତ୍ର 4 ମାସ ତଳେ, ଯିଏ ଆମର ହେଉଛନ୍ତି Chief Operating Manager, South Western Railways, ସେ ସରକାରଙ୍କୁ ଗୋଟେ ରିପୋର୍ଟ ଦେଲେ 9/2/2023। ଆଜି ଆମେ 5/6/2023, 4 ମାସ ତଳୁ ଏ ରିପୋର୍ଟ ଦେଲେ, ସତର୍କ କରାଇଲେ ଏବଂ କହିଲେ, ତାଙ୍କ ବାକ୍ୟଟିକୁ ଉଦ୍ଧାର କଲେ ପ୍ରାସଙ୍ଗିକ ହେବ, "Warned that signal maintenance system was not monitored and corrected. It is not done if immediately, it could lead to reoccurrence and serious accidents." ତାହା ଶୁଣାଗଲା ନାହିଁ। ତାପରେ ଆମର ଯେଉଁ ଷ୍ଟାଣ୍ଡିଂ କମିଟି ଟ୍ରାନ୍ସପୋର୍ଟ ଟୁରିଜିମର ଯେଉଁ ଷ୍ଟାଣ୍ଡିଂ କମିଟି ତାର 323ତମ ରିପୋର୍ଟରେ କହିଲା ଯେ ନିରାପତ୍ତା ବ୍ୟବସ୍ଥା ଗୁଡ଼ିକ ଯାହା ଗ୍ରହଣ କରିବା ପାଇଁ ନିରାପତ୍ତା କମିଶନ ସୁପାରିଶ କରିଛି, ତାକୁ ସରକାର ସମ୍ପୂର୍ଣ୍ଣ ଭାବରେ ଅବଜ୍ଞା କରୁଛନ୍ତି। This is nothing but criminal negligence. ନିରାପତ୍ତା ଷ୍ଟାଣ୍ଡିଂ କମିଟିର ନିର୍ଦ୍ଦେଶ ମଧ୍ୟ ଅନୁପାଳିତ ହେଉନାହିଁ। ନିରାପତ୍ତା କମିଶନକୁ ଫୁ କରିଦିଆଯାଉଛି ସୁପାରିଶ। ତାପରେ CAG କହୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, CAG କହିଲା ଯେ 2017ରୁ 21, 4 ବର୍ଷର ଏ ଦୁର୍ଘଟଣା ଗୁଡ଼ିକୁ ସେ ଅନୁଧ୍ୟାନ କରି
ହସ୍ପିଟାଲରେ 45,000 ନର୍ସିଂ ପୋଷ୍ଟ ଯେଉଁଟା ଖାଲି ରହିଛି ଏବଂ ହାରାହାରି 35,000 ଉର୍ଦ୍ଧ୍ୱ ପୋଷ୍ଟ, ଡକ୍ଟର ପୋଷ୍ଟ ଯେଉଁ ଖାଲି ଅଛି, ତୁରନ୍ତ ସେଟାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ରହିକିରି ଯଦି ହସ୍ପିଟାଲ କାର୍ଯ୍ୟ ଯଦି ଇନଫ୍ରାଷ୍ଟ୍ରକ୍ଚର ଯଦି ପ୍ରପରଲି ହେଇନପାରିବ, ତାହେଲେ କାହା ପାଖକୁ ଯିବା? ଆମେ ଯେତେବେଳେ ଗଲୁ ସକାଳୁ ବିଜୟବାବୁଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକିରି ଯେତେବେଳେ ଗଲୁ ହସ୍ପିଟାଲରୁ, 3ଟା ଡାକ୍ତର ମାତ୍ର ଥିଲେ ସୋର ହସ୍ପିଟାଲରେ, ମାତ୍ର 3 ଜଣ ଡକ୍ଟର। ଡେଡ଼୍ ବଡି ଯାକ ଏମିତି ଲମ୍ବା ହେଇକରି ସେଠି ପଡ଼ିଛି, ଖଣ୍ଡ ବିକ୍ଷତ ହେଇକି ସବୁ ଲୋକ ପଡ଼ିଛନ୍ତି। ଡକ୍ଟର ଚେଲା କୁମାର ଯାଇଥିଲେ ସେଠିକି, ଅଦିଦା ବି ଯାଇଥିଲେ, ସମସ୍ତେ ଆମେ ଯାଇକରି ସେଠୁ ବୁଲିକରି ଯେତେବେଳେ ଆସିକି ଦେଖିଲୁ, କର୍ଣ୍ଣାଟକର ଆମର ମିନିଷ୍ଟର ମଧ୍ୟ ଆସିଥିଲେ, ଲେବର ମିନିଷ୍ଟର, ସେ ମଧ୍ୟ ଆସିକି ଦେଖିକିରି ଗଲେ। ତ କଂଗ୍ରେସ ଦଳ ତରଫରୁ ଯାହା କରିବ, ଆମେ ହେଲ୍ପଲାଇନ୍ ମଧ୍ୟ ସେଠି ଗୋଟେ କରିଥିଲୁ। ଯାହା ଯାହା କରିବା କଥା ଆମର ଦଳ ତରଫରୁ ଆମେ ସମସ୍ତେ ସାହାଯ୍ୟ କରିକିରି ଆସିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ମନ୍ତ୍ରୀଙ୍କ ଯେଉଁ ଷ୍ଟେଟମେଣ୍ଟ ଏବଂ ଥରକୁ ଥରେ ଯେଉଁ ଷ୍ଟେଟମେଣ୍ଟ ବଦଳାଇବାର, ଏଇଟା ଉଚିତ ଲାଗୁନି, ସନ୍ଦେହଜନକ ହେଉଛି। ତେଣୁକରି ଆଗାମୀ ଦିନରେ ରେଲୱେ ଟ୍ରାକ୍ରେ ଯେଉଁ ଇଷ୍ଟକୋଷ୍ଟ ରେଲୱେରେ କେତେ ପଇସା ସେ କବଚରେ ଖର୍ଚ୍ଚ କରିବେ, କେମିତି ପ୍ରାୟୋରିଟି ଦେବେ ଏଇ ଏରିଆକୁ ଦେଖନ୍ତୁ। ହାରାହାରି 20,000 କୋଟି ଟଙ୍କା ଆମର ଓଡ଼ିଶାରୁ ସେମାନେ ରେଲୱେ ବାବଦରେ ସେମାନେ ନେଇକି ଯାଉଛନ୍ତି, କିନ୍ତୁ 5,000 କୋଟି ଟଙ୍କା ବି ଏଇ ଅଞ୍ଚଳରେ ଖର୍ଚ୍ଚ କରୁନାହାନ୍ତି। ବର୍ଷକୁ 20,000 କୋଟି ରହିଲାଣି ଓଡ଼ିଶାରୁ ନେବାଟା ରେଭିନ୍ୟୁ, ଏବଂ ଆଜି ଆମେ 5,000 ଟଙ୍କା କେବଳ ପାଉଛୁ। ସେ 5,000 ଟଙ୍କା ଖର୍ଚ୍ଚ କରୁନାହାନ୍ତି ସେମାନେ। ତ ଇଏ ରେଲୱେ ବାଲାକୁ ଆମେ ସୂଚାଇ ଦେବାକୁ ଚାହୁଁ, ଇଏ ହେଉଛି ଆମର ଦାବି। ଯେଉଁ ଅର୍ଥ ଆମେ ଏଠୁ ଦେଉଛୁ, ଓଡ଼ିଶାବାସୀ 20,000 କୋଟି ଟଙ୍କା ଦେଉଛୁ ଏଠି ବାର୍ଷିକ, ସେଇ ହିସାବରେ 5,000 କୋଟି ଟଙ୍କା କି 10,000 କୋଟି ଟଙ୍କା, 50% ତ ଏଇ ଅଞ୍ଚଳ ପାଇଁ ଡେଭଲପମେଣ୍ଟ କାମ କରନ୍ତୁ, ତାହା ମଧ୍ୟ ସେମାନେ କରୁନାହାନ୍ତି। ଜନସାଧାରଣଙ୍କର ଜୀବନ ପ୍ରତି ଏମାନଙ୍କର ସମ୍ମାନ ନାହିଁ। ଏ ବିଜେପି କ'ଣ କରୁଛି ସେ ସରକାର, କେନ୍ଦ୍ର ସରକାର, ମୁଁ ତ ବୁଝିପାରୁନାହିଁ। ଜନସାଧାରଣଙ୍କ ପ୍ରତି ଯେଉଁମାନେ ମୃତ୍ୟୁବରଣ କରିଗଲେ ସେମାନଙ୍କ ପ୍ରତି ସମବେଦନା ବି ନାହିଁ, ସେମାନଙ୍କ ସମ୍ମାନ ବି ନାହିଁ। ଦୁଃଖେ କଷ୍ଟେ କେମିତି ମରିଛନ୍ତି ଲୋକମାନେ ସେଇଟା ନାହିଁ। କେବଳ ଦେଖିବା ପାଇଁ ଯଦି ଆସିବେ ଆଉ ଷ୍ଟେଟମେଣ୍ଟ ଉପରେ ଷ୍ଟେଟମେଣ୍ଟ ଦେଇ ଦେଇଯିବେ, ତାହେଲେ ଏଥିରେ ଲାଭଟା କ'ଣ ଅଛି? ତେଣୁକରି ଆମର ଦାବି ହେଲା କଂଗ୍ରେସ ଦଳ ତରଫରୁ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବାବୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାପରେ CBI ଯେଉଁଟା କରିବ ଇନକ୍ୱାରି ବୋଲି କହୁଛନ୍ତି, ସେଟା କ'ଣ ପାଇଁ ଏବେ CBI ଦରକାର ପଡ଼ିଗଲା? ସେଥିରେ ତ କିଛି ଥିବ ନା ଦୋଷ ତ୍ରୁଟି ସନ୍ଦେହଜନକ। ଆପଣଙ୍କୁ ବିଜୟ ବାବୁ ପ୍ରାଞ୍ଜଳ ଭାବରେ ସେଟାକୁ ଆପଣଙ୍କୁ ବତେଇବେ। ଯେଉଁ ଲୋକର ମାନବିକତା ନାହିଁ କି ଜନସାଧାରଣ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପ୍ରତି ସମବେଦନା ନାହିଁ, ସମ୍ମାନ ନାହିଁ, ସେ ବିଷୟରେ ଆଉ ଅଧିକ ସେ ଦଳ ପ୍ରତି ମୁଁ କହିବାଟା ଠିକ୍ ଲାଗୁନି କେନ୍ଦ୍ର ସରକାର ପାଇଁ। ଏବଂ ଆମେ ସୂଚାଇ ଦେବାକୁ ଚାହୁଁଛୁ ସେ କେନ୍ଦ୍ର ସରକାରକୁ, 2022 ମସିହା ସୁଦ୍ଧା 1,40,000 ରେଲୱେ ପୋଷ୍ଟ ଯେଉଁଟା ଖାଲି ପଡ଼ିଛି, ବର୍ତ୍ତମାନ ସୁଦ୍ଧା ସେଟା ପୂରଣ ହୋଇପାରିଲା ନାହିଁ କେନ୍ଦ୍ରରେ ଥିବା ବିଜେପି ସରକାର ଦ୍ୱାରା। 2012 ମସିହାରେ ଉପା ସରକାର ଦୁଇ ଯେତେବେଳେ ଚାଲିଥିଲା, ସେ ସମୟରେ ଆଣ୍ଟି କଲିଜନ୍ ଡିଭାଇସଟା ଯେଉଁଟା କଂଗ୍ରେସ ସମୟରେ ସେଟାକୁ ଆରମ୍ଭ କରାହେଇଥିଲା। ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ସରକାର ସେ ନାଁକୁ ବଦଳାଇ ଦେଇ ତାକୁ କବଚ ନାମରେ ନୂଆ ନାମ ଦେଇଛନ୍ତି। କବଚ ହେଇଗଲେ ଆକ୍ସିଡେଣ୍ଟଟାରୁ ହେଇପାରିବନି ଏବଂ ସେଇଟା ଠିକ୍ ଭାବରେ କାମ ଦେବ ବୋଲି ସେମାନେ ଆରମ୍ଭ କରିଥିଲେ। ଏଥିରେ ମାତ୍ର 373 କୋଟି ଟଙ୍କା ମୋଦି ସରକାର ଆସିଲା ଦିନଠୁ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ଯେଉଁଟା ଚେକ୍ କରିବା ପାଇଁ କବଚ ପାଇଁ 373 କୋଟି ଟଙ୍କା ମାତ୍ର ଅନୁଦାନ କରିଛନ୍ତି। ଇଷ୍ଟକୋଷ୍ଟ ରେଲୱେରେ ଯାଉଥିବା ସବୁ ସୁପରଫାଷ୍ଟ ଟ୍ରେନ୍ କିମ୍ବା ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ରେ ଗୋଟିଏ ଟଙ୍କା ବି କେନ୍ଦ୍ର ସରକାର, ବିଜେପି ସରକାର ଦେଇନାହାନ୍ତି।
ସିଏଜି ରିପୋର୍ଟ ଅନୁସାରେ ଯାହା କିଛି ତା ତଥ୍ୟ ଦିଆହେଇଥିଲା, ତାକୁ ସରକାର କେବେ ବି ଠିକ୍ ଭାବରେ ନେଲେ ନାହିଁ ଏବଂ ଯାହା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ମଧ୍ୟ ଡିସାଇଡ଼୍ ହେଇଥିଲା, ସେଟା ମଧ୍ୟ ଚୁପ୍ ହେଇକି ରହିଲେ, ତାକୁ ଠିକ୍ ଭାବରେ ସରକାର ଗୁରୁତ୍ୱ ଦେଲେ ନାହିଁ। ଯେଉଁଥିପାଇଁ ଆଜି ଟ୍ରେନ୍ ଆକ୍ସିଡେଣ୍ଟ ହେବାର ସିଗ୍ନାଲ ଏବଂ ରେଲୱେ ଲାଇନ୍ ତାକୁ କେମିତି ଡେଭଲପ୍ କରାଯିବ, ସିଗ୍ନାଲ ମ୍ୟାନ୍ରେ ଯେଉଁ ଲୋକମାନେ ରହିବା କଥା, ଯେତେ ଲୋକ ରହିବା କଥା, ରେଲୱେ ଲାଇନ୍ ନୂଆ ନବକରଣ କରିବା ପାଇଁ ଯେଉଁ ପଦ୍ଧତି ରହିଛି, ସେସବୁ ଜିନିଷ ଉପରେ ଯେଉଁ ପଇସା ଖର୍ଚ୍ଚ କରିବା କଥା ସରକାର କଲେ ନାହିଁ। ବିଜେପି ସରକାର ଜାଣି ଶୁଣିକରି କେବଳ ଅର୍ଥ କେଉଁଠୁ ଆସିବ ସେ ଚିନ୍ତାରେ ରହିଲେ, କିନ୍ତୁ ହ୍ୟୁମାନ୍ ସେଫ୍ଟିଟାକୁ ସେମାନେ ଗୁରୁତ୍ୱ ଦେଲେ ନାହିଁ। ଯେଉଁଥିପାଇଁ ଆଜି ଆମର ବାଲେଶ୍ୱର ଜିଲ୍ଲାରେ ବାହାନଗରଠାରେ ଏହି ପ୍ରକାର ଅବସ୍ଥା ହେଇ ଆଜି ହାରାହାରି 500ରୁ ଅଧିକ ଲୋକ ଆଜି ମୃତ୍ୟୁବରଣ କରିଛନ୍ତି। ସରକାରଙ୍କର ଯେଉଁ ଦାବି ହେଇପାରେ କିଛି, କିଏ କହୁଛି 288, କିଏ କହୁଛି 303, କିଏ କହୁଛି 265, ଆଉ ବହୁତ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ହଜାର ଲୋକରୁ ଉପରେ ହେବେ। ସରକାରୀ କଳ ସେତେବେଳେ ଠିକ୍ ଜାଗାରେ ପ୍ରପର୍ ସମୟରେ ଯଦି ପହଞ୍ଚିଥାନ୍ତେ, ଆଉ କିଛି ଜୀବନ ଉଦ୍ଧାର ହେଇପାରିଥାନ୍ତା।
କଂଗ୍ରେସ ଦଳ ତରଫରୁ 2 ଦିନ ଧରି ଦୁର୍ଘଟଣା ସ୍ଥଳ ପରିଦର୍ଶନ କରିଥିଲୁ। ଲୋକସଭାରେ ଆମର ଲିଡର ଅଫ୍ ଅପୋଜିସନ୍ ଶ୍ରୀଯୁକ୍ତ ଚୌଧୁରୀ, ଆମର ପ୍ରଭାରୀ ଡକ୍ଟର ଚେଲା କୁମାର, ଆମର ସଭାପତି ଶରତ ବାବୁ, ମୁଁ ଏବଂ ବହୁତ ତୁଙ୍ଗ ନେତାମାନେ ଆମେ ଯାଇ 2 ଦିନ କାଳ ସେ ଅଞ୍ଚଳ ଗସ୍ତ କରିକି ଲୋକଙ୍କ ସହିତ ତାଙ୍କର ସୁବିଧା ଅସୁବିଧା ଇତ୍ୟାଦି ବୁଝିଥିଲୁ। ବହୁତ ଦୁଃଖଦ ଘଟଣା ସେଇଟା। ଯିଏ ଯାଇଛି ତାର ନିଶ୍ଚୟ ହୃଦୟ ତରଳିଯିବ, କାରଣ ଅଧିକାଂଶ ଲୋକ ଯେଉଁମାନେ କି ମୃତାହତ ହେଇଛନ୍ତି, ସେମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ କି ତାଙ୍କର ଜୀବିକା ଅର୍ଜନ କରିବା ପାଇଁ ସେମାନେ ଅନ୍ୟ ରାଜ୍ୟକୁ ଯାଇଥିଲେ। କିଏ ଯାଉଥିଲେ, କିଏ ଫେରୁଥିଲେ। ତେଣୁ ସେଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ବାପ ତା ପୁଅର ଶବକୁ ଖୋଜୁଛି, ଯେଉଁମାନେ ଯାତ୍ରୀ ସବୁ ଅଛନ୍ତି ସେମାନେ ତାଙ୍କର ଭାଇମାନଙ୍କୁ ଖୋଜୁଛନ୍ତି, ସେଇ ଯେଉଁ ଦୃଶ୍ୟ, ସେ ଦୃଶ୍ୟ ବର୍ଣ୍ଣନା କରିହେବ ନା। ଏ ଦୃଶ୍ୟ ଦେଖିଲା ପରେ, ଏ ଭୟାବହତାକୁ ଦେଖିଲା ପରେ, ଯାହା ଆମର ସଭାପତି ମହୋଦୟ କହିଲେ, ଆମେ ଖୁବ୍ ଦୃଢ଼ ଭାବରେ ଆଜି ଦାବି କରୁଛୁ ଯେ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦିଅନ୍ତୁ। କେତେକ ଜାଗାରୁ ସ୍ୱର ଉଠୁଛି ଯେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। ଆମେ କହିବା ପାଇଁ ଚାହୁଁ ଯେ ଏହା କେବଳ ନୈତିକତା ଦୃଷ୍ଟିରୁ ନୁହେଁ, ଏହା ତାଙ୍କର ଅବହେଳା ଯୋଗୁଁ ସେ ନିଶ୍ଚିତ ଭାବରେ ଇସ୍ତଫା ଦେବା ଉଚିତ। ଅବହେଳା କିପରି? ତାଙ୍କର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି ପାର୍ଲାମେଣ୍ଟ, CAG, ଏମାନେ ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ରେଳ ମନ୍ତ୍ରଣାଳୟକୁ କହିଛନ୍ତି ଯେ ସେମାନେ ତାଙ୍କର ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ହେଉଛି ଯାତ୍ରୀଙ୍କର ସୁରକ୍ଷା, ସେଥିପ୍ରତି ଯେତିକି ଧ୍ୟାନ ଦେବା କଥା ଦେଉନାହାନ୍ତି। ଏକଥା ପାର୍ଲାମେଣ୍ଟାରୀ କମିଟି କହିଛି, ଏକଥା CAG କହିଛି। ଯେଉଁ ଆଣ୍ଟି କଲିଜନ୍ ଡିଭାଇସ୍ କଥା କୁହାଯାଉଛି, ମାତ୍ର 2% ଟ୍ରାକ୍ରେ ତାହାର ବ୍ୟବସ୍ଥା ରହିଛି। ଏଇଟା ଯଦି ଅବହେଳା ନୁହେଁ, ତାହେଲେ କ'ଣ ସେ ଅବହେଳା? ସେ ମନ୍ତ୍ରଣାଳୟ ଯଦି ଚଲାଉଛନ୍ତି, ବର୍ତ୍ତମାନ କହୁଛନ୍ତି ବନ୍ଦେ ଭାରତ ଟ୍ରେନ୍ ଚଲେଇବେ, ଚଲାଉଛନ୍ତି ମଧ୍ୟ। ମୋର ତ ଭୟ ଲାଗୁଛି ଯେ ଯେଉଁଭଳି ଟ୍ରାକ୍ର ଅବସ୍ଥା, ଯେଉଁଭଳି ସିଗ୍ନାଲ ସିଷ୍ଟମର ଅବସ୍ଥା, ତା ଉପରେ ଏଭଳି ହାଇ ସ୍ପିଡ଼ ଟ୍ରେନ୍ ଚଲାଇବାଟା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଭାରତ ରେଲ କେତେ ଦୂର ପ୍ରସ୍ତୁତ, ସେଇଟାର ଉତ୍ତର ରେଳମନ୍ତ୍ରୀ ଦେବା ଉଚିତ ଇସ୍ତଫା ଦେବା ପୂର୍ବରୁ। ଆପଣମାନେ ଜାଣିଛନ୍ତି, ଯେ ରେଲୱେ ଟ୍ରାଫିକରେ ସେଫ୍ଟି ଗୋଟେ ଖୁବ୍ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ, ଯାତ୍ରୀଙ୍କର ସୁରକ୍ଷା। ରେଳମନ୍ତ୍ରୀ ଉତ୍ତର ଦେବେ ଯେ ସେଠି ଯେତେ ସଂଖ୍ୟକ ଲୋକ ରହିବା କଥା ସେଫ୍ଟିରେ ଡିପାର୍ଟମେଣ୍ଟରେ, ସେ ସଂଖ୍ୟକ ଲୋକ ରହିଛନ୍ତି କି? ଆମ ପାଖରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଅନୁଯାୟୀ ମାତ୍ର 20% ଲୋକ ବର୍ତ୍ତମାନ ସେଇ ବିଭାଗରେ ରହିଛନ୍ତି, 80% ଲୋକ ସେଠି ନାହାନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଯେ ସେଫ୍ଟି ପ୍ରତି ଯେତେ ଦୃଷ୍ଟି ଦିଆଯିବା କଥା ସେ ଦୃଷ୍ଟି ଦିଆଯାଇ ନାହିଁ। ବର୍ତ୍ତମାନ ଗୋଟିଏ ଏନକ୍ୱାରି କରିବେ, ଗୋଟିଏ ସିଗ୍ନାଲ ମ୍ୟାନ୍କୁ ଦୋଷୀ ବୋଲି କହିବେ, ତାକୁ ସସ୍ପେଣ୍ଡ କରିବେ କି ଚାକିରିରୁ ବାହାର କରିଦେବେ। ଏତିକି କ'ଣ ଯଥେଷ୍ଟ? 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଛନ୍ତି, 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି କିଏ ଇଞ୍ଜର୍ଡ଼ ହେଇଛନ୍ତି, ବିଭିନ୍ନ ଷ୍ଟେଜ୍ର ଇଞ୍ଜୁରି ସେମାନଙ୍କର ସବୁ, କାହାର ହାତ ଚାଲିଯାଇଛି, କାହାର ଗୋଡ଼ ଚାଲିଯାଇଛି। ଦେଖିଲେ ଆପଣମାନେ ନିଶ୍ଚିତ ଭାବେ ବ୍ୟଥିତ ହେବେ। ଏତେ ବଡ଼ ଦୁର୍ଘଟଣା ପରେ ଶେଷରେ ହୁଏତ ଦୁର୍ଘଟଣା ପାଇଁ ଦାୟୀ କରିଦେବେ ଗୋଟିଏ ସିଗ୍ନାଲ ମ୍ୟାନ୍କୁ ଏବଂ ତା ବିରୁଦ୍ଧରେ ଆକ୍ସନ୍ ନେବେ। ଯେଉଁମାନେ ମୃତ ସେମାନଙ୍କୁ 10 ଲକ୍ଷ ଟଙ୍କା ଦେଇଦେବେ, ଯେଉଁମାନେ ଆହତ ସେମାନଙ୍କୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଦେବେ। ଏଥିରେ ତାଙ୍କର ଦାୟିତ୍ୱ ସରିଗଲା କି? ଏଠି ରେଳ ମନ୍ତ୍ରଣାଳୟ ଏବଂ ରେଳ ବିଭାଗର ମନ୍ତ୍ରୀ ସ୍ପଷ୍ଟ ଭାବରେ କହିବା ଦରକାର ଯେ ଯାତ୍ରୀଙ୍କର ସୁରକ୍ଷା ପାଇଁ ଏତେ ସେମାନେ ଖାମଖିଆଲି ଭାବରେ କାହିଁକି ରେଳ ମନ୍ତ୍ରଣାଳୟ ଚଲାଉଛନ୍ତି। କେବଳ ତାହା କରୁନାହାନ୍ତି, ନୂଆ ନୂଆ ଟ୍ରେନ୍, କେଉଁଠି ବୁଲେଟ୍ ଟ୍ରେନ୍, କେଉଁଠି କ'ଣ, ସେଥିରେ ସେମାନେ ବ୍ୟସ୍ତ। କେଉଁ ରେଲୱେ ଷ୍ଟେସନ ପ୍ଲାଟଫର୍ମ ତାକୁ ସୌନ୍ଦର୍ଯ୍ୟକରଣ କରିବା।